ଚଳନ୍ତା ବାଇକରେ ହଠାତ୍ ଲାଗିଗଲା ନିଆଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାରିପଦା ଟାଉନ ଥାନା ଅଧୀନ ମଧୁବନଠାରେ। ମିଳିଥିବା ସୂଚନା ଅନୁଯାୟୀ, ପଡ଼ାଅସ୍ତିଆ ନିବାସୀ ନାରାୟଣ ବେହେରା ତାଙ୍କର R1 ଗାଡ଼ିରେ ଘରକୁ ଫେରୁଥିବା ସମୟରେ ହଠାତ୍ ତାଙ୍କ ପଛପଟୁ ନିଆଁ ଧାସ ବାଜିବାରୁ ସେ ଗାଡ଼ିଟିକୁ ରାସ୍ତା ଉପରେ ଛାଡ଼ି ଦୂରକୁ ପଳାଇ ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ବାଇକଟା ଜଳିଗଲା କେମିତିରେ?
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।